ଜଳେଶ୍ୱରରେ ବିଜୁ ଜନତା ଦଳର ଯୁବ ସମ୍ମିଳନୀ। ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ଯୁବ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ସମ୍ମିଳନୀରେ ଶତାଧିକ ଯୁବକର୍ମୀ ଓ ଦଳୀୟ ନେତୃବୃନ୍ଦ ଯୋଗଦେଇ ସଂଗଠନକୁ ଆହୁରି ସୁଦୃଢ଼ କରିବା ସହ ଆଗାମୀ ଦିନରେ ଦଳର ଆଦର୍ଶ ବିକାଶମୂଳକ କାର୍ଯ୍ୟକ୍ରମକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ସଂକଳ୍ପ ନେଇଥିଲେ। ଏହି ଯୁବ ସମ୍ମିଳନୀକୁ ଯୁବନେତା ଧ୍ରୁବଜ୍ୟୋତି ଗିରି ଓ ଗୌତମ ପାତ୍ରଙ୍କ ପରିକଳ୍ପନାରେ ଅନୁଷ୍ଠିତ ହୋଇଥିବା ଏହି ସଭାରେ ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ଜ୍ୟୋତି ପାଣିଗ୍ରାହୀ ଏବଂ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ, ରାଜ୍ୟ ମହିଳା ଛାତ୍ର ସଭାନେତ୍ରୀ ଇପ୍ସିତା ସାହୁ, ଚିନ୍ମୟ ସାହୁ ଓ ବରିଷ୍ଠ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ଯୋଗଦେଇ କର୍ମୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମ ଜୋରସୋରରେ ଚାଲିଛି। ଏ ପରିପ୍ରେକ୍ଷୀରେ ଆଜି ଜଳେଶ୍ୱରଠାରେ ମାନ୍ୟବର ବିଧାୟକ ଅଶ୍ୱିନୀ ପାତ୍ରଙ୍କ ନେତୃତ୍ୱରେ ଯୁବକମାନଙ୍କର ଟ୍ରେନିଂ କ୍ୟାମ୍ପ ହେଉଛି, ପ୍ରଶିକ୍ଷଣ ଶିବିର। ଆଗାମୀ ଦିନରେ ବିଜୁ ଜନତା ଦଳକୁ ଆହୁରି ଶକ୍ତିଶାଳୀ କରିବା, ମାନ୍ୟବର ନବୀନ ପଟ୍ଟନାୟକଙ୍କର ନେତୃତ୍ୱକୁ ପୁଣି ଆଉଥରେ ଓଡ଼ିଶାବାସୀଙ୍କ ଆଗରେ ପ୍ରତିଷ୍ଠା କରିବା, ପ୍ରତିଷ୍ଠିତ କରିବା, ତା ସାଥିରେ 2029 ମସିହାରେ ପୁଣି କେମିତି ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ସେଇଥିପାଇଁ ପରିଶ୍ରମ କରିବା। ତା ସାଥିରେ ଭାରତୀୟ ଜନତା ପାର୍ଟି ସରକାର ବର୍ତ୍ତମାନ ତଳୁ ଉପର ପର୍ଯ୍ୟନ୍ତ ଏତେ ଖରାପ ଶାସନ, ଲୋକ ଅତିଷ୍ଠ ହେଇଗଲେଣି ଏବଂ ଲୋକମାନଙ୍କର ବର୍ତ୍ତମାନ ଚାପ ସୃଷ୍ଟି ହେଇଛି ଆମ ଉପରେ ଯେ ଆନ୍ଦୋଳନକୁ ଆହୁରି ଜୋରଦାର କର, ଭାରତୀୟ ଜନତା ପାର୍ଟି ସରକାର ଯେତେ ଶୀଘ୍ର ପାରୁଛ ହଟେଇ ଦିଅ, ନହେଲେ ରାଜ୍ୟ ରସାତଳକୁ ଯିବ। ସେଇଥିପାଇଁ ସବୁ ଜାଗାରେ ଜନସାଧାରଣଙ୍କ ସହଯୋଗରେ ବିଜୁ ଜନତା ଦଳ ତାର ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଆହୁରି ସୁଦୃଢ଼ କରୁଛି ଯେ ଲୋକମାନଙ୍କର ଆଶା, ଆକାଂକ୍ଷା, ଭରସାକୁ ଚରିତାର୍ଥ କରିବା ପାଇଁ।
ସାର୍, ଆମେ ଦେଖୁଛୁ ପ୍ରତ୍ୟେକ ଦିନ ବିଜେପିରେ ମିଶ୍ରଣ ପର୍ବ ଚାଲିଛି। ବଡ଼ ବଡ଼ ନେତା ଛାଡ଼ୁଛନ୍ତି, ଏକ୍ସ ଏମଏଲଏ ଛାଡ଼ୁଛନ୍ତି, ବର୍ତ୍ତମାନର ଆପଣଙ୍କର ଚେୟାରମ୍ୟାନ୍ ଛାଡ଼ୁଛନ୍ତି। ପ୍ରତ୍ୟେକ ଦିନ ଆମେ ପେପରରେ ବି ଦେଖୁଛୁ, ବର୍ତ୍ତମାନ ମିଶ୍ରଣ ପର୍ବ ମଧ୍ୟ ଚାଲିଛି। ହେଲେ ଜଳେଶ୍ୱର ବି ଯଦି କହିବା, ଦୁଇ ତିନି ଜଣ ସରପଞ୍ଚ ମଧ୍ୟ ବର୍ତ୍ତମାନ।
ଯେଉଁମାନେ କୌଣସି ଚାପର ବଶବର୍ତ୍ତୀ ହେଇ ଯାଉଛନ୍ତି, ସିଏ ଏବଂ ତାଙ୍କ ସାଥିରେ କିଛି ଜଣ ସ୍ୱାର୍ଥପର ଲୋକ ଯାଉଛନ୍ତି। କିନ୍ତୁ ଲକ୍ଷ ଲକ୍ଷ ସଂଖ୍ୟାରେ ଜନସାଧାରଣ ପ୍ରତିଦିନ ବିଜୁ ଜନତା ଦଳ କେମିତି ସରକାରକୁ ଆସିବ ଏବଂ ଏଇ ଭାରତୀୟ ଜନତା ପାର୍ଟି କେମିତି ସରକାରରୁ ଯିବ ବା ବାହାରିବ, ସେଇଥିପାଇଁ ଯୋଡ଼ି
ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଯୁବ ସମ୍ମିଳନୀ ଆୟୋଜିତ ହେଇଛି ଆମର ମାନ୍ୟବର ବିଧାୟକ ଅଶ୍ୱିନୀ ପାତ୍ରଙ୍କର ନେତୃତ୍ୱରେ ଏବଂ ହଜାର ହଜାର ସଂଖ୍ୟାରେ ଯୁବକ ବନ୍ଧୁମାନେ, ଛାତ୍ର ନେତାମାନେ, ମହିଳାମାନେ ଏଇଠି ଯୋଗ ଦେଇଛନ୍ତି। ଆଉ ଦଳର ସଂଗଠନ ସହ ଦଳର ନୀତି ଆଦର୍ଶର ପ୍ରଚାର ପ୍ରସାର କେମିତି ହେଇପାରିବ ଏବଂ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକୁ 2 ବର୍ଷ ଭିତରେ ଧ୍ୱସ୍ତ ବିଧ୍ୱସ୍ତ କରିକି ଲୁଟପାଟ ମଚେଇଛନ୍ତି, ଏଇଠି ସରକାରଙ୍କର ବନ୍ଦର ବାଣ୍ଟ ଚାଲିଛି। ତାଙ୍କ ଭିତରେ ହିସାବ ଛିଡ଼ୁନି ବୋଲି ବିଭିନ୍ନ ପ୍ରକାର ଦୁର୍ନୀତି ହେଉଛି। ବହିଟିଏ ଠିକରେ ଛାପି ପାରୁନାହାନ୍ତି। ଯେଉଁ ବହିକୁ ପଢ଼ିକିରି ଆମର ଆଗାମୀ ପିଢ଼ି ସମାଜର ନେତୃତ୍ୱ ନେବେ, ସେଇ ବହିରେ ବି ଯେଉଁଭଳି ଭାବରେ କଥା ରହିଛି, ଯେଉଁଭଳି ଛପା ହେଇଛି, ଦେଖିଲେ ଲାଜ ଲାଗୁଛି। ଏବଂ କେବଳ ଯେ ବହି ଛାପି ଭୁଲ ଛାପିଛନ୍ତି ତାହା ନୁହେଁ, ଇଏ ପୁରା ଓଡ଼ିଆ ଜାତିକୁ ନିନ୍ଦିତ କରିଛି। ଆଉ ଏମାନେ ଓଡ଼ିଆ ଅସ୍ମିତା କଥା କହିକି ଆସିଥିଲେ, କୌଣସି ନିର୍ବାଚନ ପ୍ରତିଶ୍ରୁତିକୁ ଏମାନେ ରକ୍ଷା କରିପାରିଲେ ନାହିଁ। ତେଣୁ ଏ ସରକାରର ମୁଖା ଖୋଲିବା ଏବଂ କେମିତି ସରକାର ବିକାଶ ବିରୋଧୀ କାମ କରୁଛି, ୟାକୁ ଲୋକଙ୍କ ପାଖରେ ପହଞ୍ଚେଇବା, ଏସବୁ କଥାର ନେତୃତ୍ୱ ଯୁବପିଢ଼ି ନେବେ। ଯୁବକମାନେ ଏଥିରେ ମୁଖ୍ୟ ଭୂମିକା ନେବେ ଏବଂ ବିଜୁ ଜନତା ଦଳକୁ ଆଗାମୀ 2029ରେ ପୁଣି ଆଉଥରେ ଶାସନ ଦାୟିତ୍ୱକୁ ଆଣିବା ଏବଂ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିବା, ଏ ସବୁ ଆମର ଆଜିର ସଂକଳ୍ପ ରହିଲା।
ବକ୍ତାମାନେ ରାଜ୍ୟର ବର୍ତ୍ତମାନ ସରକାରଙ୍କ କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇବା ସହ ସରକାର ବିକାଶ କାର୍ଯ୍ୟରେ ବିଫଳ ହୋଇଥିବା, ଦୁର୍ନୀତି ବୃଦ୍ଧି ପାଇଥିବା ଏବଂ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଅଗ୍ରଗତି ମନ୍ଥର ହୋଇଥିବା ବାର୍ତ୍ତା ଦେଇଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଦ୍ରୁତ ବିକାଶର ପଥରେ ଆଗେଇଥିଲା। ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ରାସ୍ତାଘାଟ, ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, କୃଷି ଓ ମହିଳା ସଶକ୍ତିକରଣ କ୍ଷେତ୍ରରେ ଅନେକ ଐତିହାସିକ ପଦକ୍ଷେପ ନିଆଯାଇଥିଲା।
ଆଜିର ଏ ଶିବିର, ଟ୍ରେନିଂ କ୍ୟାମ୍ପ, ପ୍ରଶିକ୍ଷଣ ଶିବିର ଅଶ୍ୱିନୀ ପାତ୍ର ମହୋଦୟଙ୍କର ନେତୃତ୍ୱରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ହେଇଛି। ଆଜି ପଞ୍ଚାୟତ ନିର୍ବାଚନ ବିଷୟରେ ବେଶୀ ଚର୍ଚ୍ଚା ଆଲୋଚନା ହେଇନାହିଁ। ଆମେ ଯୁବ, ଛାତ୍ର ଏବଂ ମହିଳା କେଉଁଭଳି ଭାବରେ ବିରୋଧୀ ଦଳରେ ଲଢ଼େଇ କରିବେ, କେଉଁଭଳି ଭାବରେ ଲୋକଙ୍କର ମୁଦ୍ଦା ଉଠେଇବେ, କାରଣ ଏ ସରକାର ଏତେ ଅପାରଗ, ଏ ସରକାର ବିଫଳତା ଏତେ ଅଧିକ, ସକାଳୁ ଉଠିଲେ ସନ୍ଧ୍ୟା ଯାଏଁ ଗଣେଇଲେ ଏମିତି ଦିନ ଦିନ କଟିଯିବ। ତେଣୁ ସେଇଟା ସାଧାରଣ ଜନତାଙ୍କ ଭିତରେ ସେ ଯେଉଁ ଆକ୍ରୋଶ, ସରକାର ପ୍ରତି ଯେଉଁ ଘୃଣା ମନୋଭାବ ସୃଷ୍ଟି ହେଇଛି, ସେଇଟା ଲୋକଙ୍କ ସହିତ ଲଢ଼େଇ କରିବା ପାଇଁ ଯୁବ, ଛାତ୍ର, ମହିଳାଙ୍କ ଭିତରେ ଆମେ ଆଜି ବଳ ଭରିଥିଲୁ, ସେମାନଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରିଥିଲୁ। ଆପଣ ଜାଣିଛନ୍ତି, ଅଶ୍ୱିନୀ ପାତ୍ର ମହୋଦୟ ହେଉଛନ୍ତି ଜଣେ ବରିଷ୍ଠ ନେତୃବୃନ୍ଦ ଏବଂ ତାଙ୍କର ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଲୋକପ୍ରିୟତା ବହୁ ଅଧିକ ଏବଂ ସେ କ୍ରମାଗତ ଭାବରେ ଜିତୁଛନ୍ତି ମଧ୍ୟ ଏବଂ ଅତି ଭଦ୍ର, ନମ୍ର ଏବଂ ଶାଳୀନ ବିଧାୟକ। କିନ୍ତୁ ବର୍ତ୍ତମାନ ସରକାରରେ ଶାଳୀନତା ଏ ସରକାର ଡିଜର୍ଭ କରୁନାହିଁ। ଏ ସରକାରର ବିଧାୟକ ମନ୍ତ୍ରୀମାନେ ବେଲଜ୍ଜା। ସେମାନେ 2 ବର୍ଷରେ କିଛି ନ କରିକି ଯିଏ ବିକାଶର ରିପୋର୍ଟ କାର୍ଡ଼ ଦେଉଛି, ସେମାନଙ୍କୁ ଆମେ ଅତ୍ୟଧିକ କିଛି କହିବାର ନାହିଁ। ତେଣୁ ଏ ଶାଳୀନ ବିଧାୟକଙ୍କର କର୍ମୀଙ୍କ ସହିତ, ବିଜୁ ଜନତା ଦଳର ଜଳେଶ୍ୱର ନିର୍ବାଚନ ମଣ୍ଡଳୀର କର୍ମୀଙ୍କ ସହିତ କେମିତି ଲଢ଼େଇ କରିବା ଆମେ ଶିଖଉଥିଲୁ। ଆଜି ମେନ୍ ଉପରେ ଡିସ୍କସନ୍ ଥିଲା। ଡକ୍ଟର ଅରୁଣ କୁମାର ସାହୁ ମହୋଦୟ ମଧ୍ୟ ତାଙ୍କର ଅଭିଭାଷଣ ରଖିଥିଲେ। ଯେଉଁ ସାମାଜିକ ଗଣମାଧ୍ୟମ, ସୋସିଆଲ ମିଡ଼ିଆରେ ଦବଦବା ତିଆରି କରିକି ବିଜେପି ଶାସନକୁ ଆସିଥିଲା, କାରଣ ସେମାନେ ଗ୍ରାଉଣ୍ଡ ରିଆଲିଟି ଜିରୋ ଥିଲା, ସେଇ ସାମାଜିକ ଗଣମାଧ୍ୟମକୁ ଏବେ ବିଜେପି ସରକାର ଡରୁଛି। ଓଡ଼ିଶା ନୁହେଁ, ଭାରତ ବର୍ଷରେ ସବୁ ଜାଗାରେ ଛି ଛାକର ତିଆରି ହେଇଛି। ତେଣୁ ସେ ସାମାଜିକ ଗଣମାଧ୍ୟମରେ ସରକାରଙ୍କର ଭୁଲକୁ ଆଉଥରେ ଅଧିକ ଆଣିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ, ଭତ୍ତା ହଉ, ମହିଳା ସୁରକ୍ଷା କଥାକୁ ନେଇକି ହଉ କି ଏ ଯେଉଁ ତ୍ରୁଟିଯୁକ୍ତ ବହି, ତ୍ରୁଟିପୂର୍ଣ୍ଣ ବହି ଯେଉଁ ଆସିଛି ତାକୁ ଏଇ ତମାମ ଇସ୍ୟୁ ଉପରେ ଆମେ ଆଜି ଡିସ୍କସନ୍ କରିଥିଲୁ। ଆଗାମୀ ସମୟରେ ଏଇଭଳି ପ୍ରଶିକ୍ଷଣ ଶିବିର ଅଲଗା ନିର୍ବାଚନ ମଣ୍ଡଳୀରେ ହେବ ଏବଂ ପଞ୍ଚାୟତ ନିର୍ବାଚନକୁ ବିଜୁ ଜନତା ଦଳର କିଛି କରିବାର ନାହିଁ। ସାଧାରଣ ଲୋକ ତାତିଛନ୍ତି, ସାଧାରଣ ଲୋକ ଉତ୍କ୍ଷିପ୍ତ ଅଛନ୍ତି, ସାଧାରଣ ଲୋକ ନବୀନ ବାବୁଙ୍କୁ ପୁଣି ସରକାରକୁ ଆଣିବେ, ଏଥିରେ ଦୁଇ ମତ ନାହିଁ।
ଯୁବବର୍ଗଙ୍କ ଉତ୍ସାହ କିଭଳି ଦେଖୁଥିଲେ?
ଯୁବବର୍ଗଙ୍କର ଉତ୍ସାହ ବିଜୁ ଜନତା ଦଳ ସରକାର ପ୍ରତି ରହିବ, କାରଣ ବିଜୁ ଜନତା ଦଳ ଏମ୍ପ୍ଲୟମେଣ୍ଟ ତିଆରି କରିଥିଲା, ବିଜୁ ଜନତା ଦଳ ଏକ୍ଜାମ କରିଥିଲା, ବିଜୁ ଜନତା ଦଳ ଯୁବକମାନଙ୍କୁ ସଶକ୍ତ କରିଥିଲା। ଏ ସରକାର ତ ଗୋଟେ ଏକ୍ଜାମ କରିପାରୁନି। ଗୋଟେ 19 24 ମାସରେ 23ଟା ପରୀକ୍ଷାର ପେପର ଲିକ୍। ଏମାନେ ଯୁବବର୍ଗ ଏ ରାଜରାସ୍ତାରେ ଖାଲି ହଣା ଖାଉଛନ୍ତି। କିଏ କୋଉଠି କାହାକୁ ପନିକିରେ ହାଣିଲାଣି, କିଏ ଖଣ୍ଡାରେ ହାଣିଲାଣି, କାହା ଉପରେ ଗାଡ଼ି ଚଢ଼େଇ ଦେଲେଣି, କିଏ ବାଲି ବୋଝେଇ ଟ୍ରକ୍ ହାଇୱେ ଚଢ଼ିଗଲାଣି। ଇଏ ହେଉଛି ସରକାର ବିକାଶ। ତେଣୁ ଯୁବପିଢ଼ି ନବୀନ ବାବୁଙ୍କ ପାଇଁ ଲଢ଼ୁଛନ୍ତି। ଆଗାମୀ ସମୟରେ ନବୀନ ବାବୁଙ୍କୁ ସରକାରକୁ ଆଣିବା ପାଇଁ ସବୁଠୁ ପ୍ରମୁଖ ଭୂମିକା ଗ୍ରହଣ କରିବେ ଆଗାମୀ ସମୟରେ ଓଡ଼ିଶାର ଯୁବପିଢ଼ି।
ଭୂଗୋଳ ଭାବେ ପରିଚିତ ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ବକ୍ତାମାନେ ଯୁବ ସମାଜକୁ ବିଜେଡିର ସଂଗଠନକୁ ଆହୁରି ମଜବୁତ କରିବା, ଲୋକଙ୍କ ସମସ୍ୟା ସହ ଜଡ଼ିତ ରହିବା ଏବଂ ଦଳର ଜନହିତକର ନୀତି ଓ ଆଦର୍ଶକୁ ଘରେ ଘରେ ପହଞ୍ଚାଇବାକୁ ଆହ୍ୱାନ ଜଣାଇଥିଲେ। ଏହି ଯୁବ ସମ୍ମିଳନୀରେ ବହୁ ଦଳୀୟ ନେତା, ଜନପ୍ରତିନିଧି, କର୍ମକର୍ତ୍ତା ଓ ଶତାଧିକ ଯୁବକର୍ମୀ ଉପସ୍ଥିତ ରହି ସଂଗଠନକୁ ଅଧିକ ଶକ୍ତିଶାଳୀ କରିବା ଦିଗରେ ଏକାଠି କାମ କରିବାର ସଂକଳ୍ପ ନେଇଥିଲେ। Bureau report, Mahima TV.